ଆସ୍ ତିନିଟା ଜିଲ୍ଲାର ଜନଜୀବନକେ କଲାନ ସର୍ବନାଶ। ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଆଉ ଆଜ ଯେନ୍ ଚିତ୍ରଟା ଆମେ ଦେଖାମୁ ଆପଣଙ୍କୁ, ସେଟା ହଉଛେ ସମ୍ବଲପୁର ଜିଲ୍ଲା। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଇମା ଖବରର ବିସ୍ତାରକେ। ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଥିବାର ବିରାଜ ଶିଳ୍ପ ପ୍ରତିଷ୍ଠାନର ପାଉଁଶ ପାହାଡ଼ କେ ପ୍ରଶାସନର ଦୃଷ୍ଟି ପଡ଼ିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗୁରୁପାଲି ଠାନେ ଥିବାର ବିରାଜ ଶିଳ୍ପ ପ୍ରତିଷ୍ଠାନର ପାଉଁଶ ପାହାଡ଼ ବା ଆସ୍ ଯୋଗୁଁ ନିକଟସ୍ଥ ଗାଁ ପଣ୍ଡଲେ, ବୁଡ଼ାପଡ଼ା, ଗୁରୁପାଲିର ଗ୍ରାମବାସୀ ମାନେ ପ୍ରଦୂଷଣ ଲାଗି ଅଣନିଶ୍ୱାସୀ ହେବା ସାଙ୍ଗେ ନିଜର ଚାଷ ଜମିରେ ପାଉଁଶର ପାଣି ପଶି ଯାଉଛେ, ଯାହାଫଳରେ ତାଙ୍କର ଫସଲ, କଷ୍ଟ ଉପାର୍ଜିତ ଫସଲ ସବୁ ନଷ୍ଟ ହେଇଯାଉଛି। କଳକାରଖାନା ଗଢ଼ି ଉଠିଛେ, ସ୍ଥାନୀୟ ନିଯୁକ୍ତି ନାଇଁନ, ଯେନ୍ଟାକି ନେଇକରି ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସରୋଜ ମେହେରଙ୍କୁ ଜଣେଇଥିଲେ ଲୋକମାନେ। 22/6/2022 ଦିନ ସରପଞ୍ଚ କିଛି ଗ୍ରାମବାସୀ ଯାଇକରି ସମ୍ବଲପୁର ଜିଲ୍ଲାପାଳ ପ୍ରଦୂଷଣ ବୋର୍ଡ଼କେ ଦାବିପତ୍ର ମାଧ୍ୟମରେ ଜଣେଇଥିଲେ ଯେ ଆସ୍ ଯୋଗୁଁ ତାଙ୍କର ଅଞ୍ଚଳରେ କାଣା ସମସ୍ୟା ଗୁଡ଼ାକ ହେଉଛି, ସେଟା ଜିଲ୍ଲାପାଳକେ ବି ଜଣେଇଥିଲେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କେ ବି ଜଣେଇ। ଦାବିପତ୍ର ପାଇବାର 5 ଦିନ ପରେ ଆଜ ରେଙ୍ଗାଲି ଏଡ଼ିସନାଲ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ପ୍ରଦୂଷଣ ବୋର୍ଡ଼ କର୍ତ୍ତୃପକ୍ଷ ରମେଶ ଏକା ଆସିକରି ବିରାଜ ଷ୍ଟିଲ୍ ପ୍ରତିଷ୍ଠାନର ଜିଏମ୍ ପିକେ ଦାସ ସାଙ୍ଗେ ଆସିକରି ଯେନ୍ ପାଉଁଶ ପାହାଡ଼ ବା ଆସ୍ ଯେନ୍ ଗଦା ହେଇଛେ, ସେ ଜାଗା ସ୍ପଟ୍କେ ଯାଇକରି ତଦାରଖ କରିଥିଲେ ଆଉ ନିୟମ ଅନୁଯାୟୀ ଇତାର ଉଚିତ ପଦକ୍ଷେପ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ବାକି ଦେଖବାର ବାକି ରହିଲା ଯେ ବିରାଜ ଷ୍ଟିଲ୍ କାରଖାନା ଉପରେ ପ୍ରଦୂଷଣ ବୋର୍ଡ଼ ଏବଂ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛନ୍, ସେଟା ଦେଖବାର ବାକି ରହିଲା। କାଁ କରି ଇ ଯେନ୍ ଆସ୍ ବୋଲବାର ଜିନିଷଟା, ଏଇଟା ଖାଲି ଯେ ଗୋଟେ ଜିଲ୍ଲା ଗ୍ରାସ ନାଇଁ କରି, ଏଇଟା ଆଖର ପାଖର ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏତାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛେ। ଖାସ କରି ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ଯେନେ ପାରିଲେ ସେନେ ଆସ୍ ପକେଇ ଦେଉଛନ୍, ଯାହାକେ ନେଇକରି ଜନ ଅସନ୍ତୋଷ ଦେଖା ଦେଇଛେ ଏବଂ ଭିନ୍ନ ଭିନ୍ନ ସମୟରେ ଦାବିପତ୍ର ମାଧ୍ୟମରେ ଲୋକ ପ୍ରତିବାଦ କରୁଛନ୍, ଆନ୍ଦୋଳନ କରୁଛନ୍, କିନ୍ତୁ ଏତାର ସ୍ଥାୟୀ ସମାଧାନ କେବେ ନାଇଁ ହେବାର୍। କିନ୍ତୁ ଯଦି ସମୟ ଥାଉନ୍ ଥାଉନ୍ ଏ ବର୍ଜ୍ୟବସ୍ତୁ ପରିଚାଳନାକେ ଠିକ୍ ହିସାବରେ ପରିଚାଳିତ ନାଇଁ କରାଯାଏ, ତ ଆଗାମୀ ଦିନରେ ଖାସ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା ପ୍ରତି ଏଇଟା ଘୋର ବିପଦ ଦେଖାଦେବା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍।